ଆଜିର ସ୍ପେଶାଲ ଆଇଟମ୍ ନଡ଼ିଆ ବାଦାମ ଚଟଣି। Welcome our channel Five Star Picnic Cooking. ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ନଡ଼ିଆ ବାଦାମ ଚଟଣି। ଏଥିପାଇଁ ସାମଗ୍ରୀ ଆବଶ୍ୟକ: 1 କପ୍ ନଡ଼ିଆ କୋରା, ହାଫ୍ କପ୍ ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ଭଜା ଯାଇ ଅଧଘଣ୍ଟା ପୂର୍ବରୁ ବତୁରା ଯାଇଛି। ହାଫ୍ କପ୍ ବୁଟ ଡାଲି, ଫାଳ ବୁଟ ଡାଲି, ଏହାକୁ ମଧ୍ୟ ଭଜାଯାଇ ଅଧଘଣ୍ଟା ପୂର୍ବରୁ ବତୁରା ଦିଆଯାଇଛି। ଅନ୍ୟ ସାମଗ୍ରୀ ଗୁଡ଼ିକ ହେଲା ପୁଦିନା ପତ୍ର, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ, କିଛି ଆମ୍ବୁଲ, କଞ୍ଚା ଲଙ୍କା 6 ଖଣ୍ଡ, ଅଦା 1 ଇଞ୍ଚ, ଜିରା, ସୋରିଷ, ଶୁଖିଲା ଲଙ୍କା, ଗୋଟା ଜିରା, ସୋରିଷ, 2ଟି ଶୁଖିଲା ଲଙ୍କା। ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଜାର୍ରେ ରଖି ଆଉ ଗ୍ରାଇଣ୍ଡର କରିଦେବା। ନଡ଼ିଆ କୋରା, ବାଦାମ ମଞ୍ଜି, ବୁଟ ଡାଲି, ପୁଦିନା ପତ୍ର, ଧନିଆ ପତ୍ର, ଅଦା, 2-4 ଖଣ୍ଡ ଆମ୍ବୁଲ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଏହାକୁ ଗୋଟେ ପାତ୍ରକୁ ବାହାର କରିଦେବା।
I wake up every minute with a fever dreams. I push my mind to a limit where it needs to feed. I work blind, got vision I don't need to see. I'm picking mind over matter, I believe in me. I need to find more hours in the day to breathe. Need to find more power in the way I be. And when my mind turns sour with the painful scenes, I need to scream out loud, I can't stop me. I wanna be the greatest like Rocky. You know I leave them all hating like a hobby.
ଏବେ ଜିରା, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ରକୁ ଫୁଟେଇ ଆ ଉପରେ ଚଟଣି ଉପରେ ଦେବା। ଚୁଲାରେ କଡ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେବା। ସେ ଫୁଟଣକୁ ଫୁଟେଇ ସେ ଚଟଣି ଉପରେ ଦେବା।
Only if I let it be. I can control anything if I can just think carefully. I control my destiny. Deep up in my mind I manifest.
ଫୁଟଣ ପ୍ରସ୍ତୁତ ହୋଇଗଲା। ସେ ଫୁଟଣକୁ ସେ ଚଟଣି ଉପରେ ଦେଇଦେବା।
Everything I do, I do the best. And deep within my mind, you know I'll always manifest it.
ଚଟଣି ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଇଟିଲି, ଦୋସା, ବରା ସାଥିରେ ଖାଇପାରିବେ, ଭାତ ସାଥିରେ ମଧ୍ୟ ଖାଇପାରିବେ। ବଢ଼ିଆ ଟେଷ୍ଟି ହେଇଛି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଆମ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.